ଗାଡ଼ି ଦୁର୍ଘଟଣାରେ ଓଡ଼ିଶା ବିଜେପି ନେତ୍ରୀ ନିଖୋଜ। ଖୁସିରେ ପରିବାର ସହିତ ସିକିମ ବୁଲିବାକୁ ଯାଇଥିଲେ ବିଜେପି ନେତ୍ରୀ ଇତିଶ୍ରୀ ଜେନା। ହେଲେ ବାଟରେ ଘଟିଛି ଅଘଟଣ। ତିସ୍ତା ନଦୀକୁ ଖସିଲା ଟୁରିଷ୍ଟ କାର୍। ବୁଲିବା ପାଇଁ ଯାଇଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ପର୍ଯ୍ୟଟକ। ପ୍ରାୟ 1000 ଫୁଟ ତଳକୁ କାର୍ ଖସିଯାଇ ନଦୀରେ ପଡ଼ିଥିଲା। ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନଅ ଜଣ ନିଖୋଜ ଅଛନ୍ତି। ନିଖୋଜମାନେ ପଶ୍ଚିମବଙ୍ଗ ଓ ଓଡ଼ିଶାର ହୋଇଥିବା ସୂଚନା ମିଳିଛି। ଯାଜପୁରର ଗୋଟିଏ ପରିବାରର 11 ଜଣ ସଦସ୍ୟ ସିକିମ ବୁଲିବାକୁ ଯାଇଥିଲେ। ଗ୍ୟାଙ୍ଗଟକରୁ ଫେରିବା ବେଳେ ଗତକାଲି ରାତି ପ୍ରାୟ 9ଟାରେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ପୋଲିସ ଓ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ହେଲେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ଘଟଣାକୁ ନେଇ ସିକିମ ସରକାରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର ସହ ଚିକିତ୍ସା ସେବା ଯୋଗାଇ ଦେବାକୁ ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟିମ୍ ସିକିମ ଯାଇ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 11 ଜଣ ସଦସ୍ୟ ଯାଜପୁର ରୋଡରୁ ପ୍ରଥମେ ଟ୍ରେନ୍ ଯୋଗେ ଯାଇଥିଲେ। ହେଲେ ଏହି ଅଘଟଣରେ ଓଡ଼ିଶାରୁ ସମୁଦାୟ ଚାରିଜଣ ନିଖୋଜ ଥିବା ଜଣାପଡ଼ିଛି। ଏହା ମଧ୍ୟରେ ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଦୁର୍ଘଟଣାରେ ନିଖୋଜ ଅଛନ୍ତି। ଇତିଶ୍ରୀ ଏହି ଟୁରିଷ୍ଟ ଦଳ ସହିତ ନିଜ ସ୍ୱାମୀ ଓ ଦୁଇ ଛୁଆଙ୍କୁ ନେଇ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।